ଜଟାଟପିଙ୍ଗଲ ଜଳ ପ୍ରବାହ ପାପିତସ୍ଥଲେ ଗଲେ ବଲମ୍ବ୍ୟ ଲମ୍ବିତାಂ ଭୁଜଙ୍ଗ ଜୁଙ୍ଗ ମାଲିକାಂ।
ହଁ, ଠିକ ଥିଲା ଯେ, ବଟ୍ ମଝିରେ ଟିକେ ଧୂଆଁ ବାଣ କରିଦେଲେ ବୋଧେ। ଆଉ ଥରେ ଗାଇଲେ, ଆଉ ଥରେ ଗାଇଲେ।
ଡମ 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 ନାଡ଼ ବାଡ଼ ସର୍ବୟ ନାଡ଼ ବାଡ଼ ସର୍ବୟଂ ଚ।
ନା ବେଟା, ତୁମସେ ନା ହୋ ପାଏଗା। ୟାକୁ ଜାଣିଛନ୍ତି? ଇଏ ହଉଛନ୍ତି ପାପି ମିଶ୍ରର ସାନ ଭାଇ ଲପି ମିଶ୍ର। ପାପି ମିଶ୍ର ଯେତେବେଳେ ଜେଲକୁ ଯାଉନଥିଲେ, ସେତେବେଳେ ସେ ଗୋଟେ କଥା କହିଥିଲେ।
ଓଡ଼ିଶାର ପ୍ରତ୍ୟେକ ହିନ୍ଦୁ ମୋ ସହିତ ଅଛନ୍ତି।
ଇଏ ହଉଛନ୍ତି ସେଇ ହିନ୍ଦୁ ଭାଇ, ଯିଏକି ତାଙ୍କ ପଛରେ ଅଛନ୍ତି। ଏଇ ହିନ୍ଦୁ ଧର୍ମର ଲୋକଟାକୁ ଛାଡ଼ିଦେଲା ପରେ ଆଉ ତ ତାଙ୍କର ସପୋର୍ଟର୍ସ ତ ମୁଁ କାହିଁ ପାଉନାହିଁ। ଚାଲ, ବଡ଼ ଭାଇର ଗିରଫରେ ସାନ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଦେବା ଚାଲ।
ତୁମେ କହୁଛ କଣ କରିଦବ, ତା ଫାଶୀ ଦେଇଦବ, ଫାଶୀ କରିଦିଅ, କିଛି ନାହିଁ। ତାପରେ ବି ତାର ଆହୁରି ଦିଟା ଭାଇ ଅଛନ୍ତି।
ଆହୁରି ଦିଟା ଭାଇ ଅଛି ମାନେ? ମାନେଟା ମୁଁ କହୁଛି ଶୁଣ। ବଡ଼ ଭାଇ ତ ଜେଲକୁ ଗଲେ, ଆହୁରି ଦିଟା ଭାଇ ଅଛନ୍ତି ଓଡ଼ିଶାକୁ ବିହାର ବନେଇବା ପାଇଁ।
ତ ଭାଇ ମନେ ରଖିଥିବ, ଆମେ ବାଲେଶ୍ୱରିଆ 01, ତାପରେ ତୁମେ 02।
ବାସ୍ ବାସ୍, ଠିକ ଏଇ ଜିନିଷଟାକୁ ହିଁ ଦେଖିବାର ବାକି ଥିଲା। ପ୍ରଥମେ ଇନଷ୍ଟାଗ୍ରାମରେ କିଛି ଛତରଖିଆ ମାନେ ଥିଲେ ନା, ଆମ ବାଲେଶ୍ୱର, ଆମ କଟକ, ଆମ ଯାଜପୁର ବିଷୟରେ ଯଦି କେହି କିଛି କହିବ ତାହେଲେ ଆମେ ଦେଖିନବୁ।
ଆମ କଟକ ଛୁଆଙ୍କ ତଳେ।
ସେମାନେ ହିଁ ପ୍ରଥମ ଓଡ଼ିଶାକୁ ବିହାର ବନେଇବା ପାଇଁ ଚେଷ୍ଟା କରିଥିଲେ, ବଟ୍ ଫେଲ୍ ମାରିଯାଇଛନ୍ତି। କ'ଣ ପାଇଁ ନା ମଝିରେ ଥରେ ଆପଣମାନେ ଶୁଣିଥିବେ ଯେ ଯୋଉ ନକଲି ବନ୍ଧୁକ ସବୁ ଦେଖେଇକି ସେମାନେ ଭିଡ଼ିଓ ରିଲ୍ସ କରୁଥିଲେ, ଖୋବା ଖାଇଯାଇଛନ୍ତି। ସେଇ ପାଖରୁ ଟିକେ ବନ୍ଦ ହେଇଯାଇଥିଲା, ବଟ୍ ଏବେ ବି ଚାଲିଛି। କିଛି ଛତରଖିଆ ମାନେ ଅଛନ୍ତି। ତା ଭିତରୁ ଯେମିତି ଇଏ ଗୋଟେ ୟୁଟ୍ୟୁବରେ ଆସି କହିଲାଣି ଆମ ବାଲେଶ୍ୱର। କ'ଣ ବାଲେଶ୍ୱର କ'ଣ ମୁଁ କହିନି ଆଜ୍ଞା, ଆପଣଙ୍କ ବଡ଼ ଭାଇ କହୁଛନ୍ତି।
ତମ ବାପାର?
ଆମ ବାଲେଶ୍ୱର, ଆମ ଯାଜପୁର, ଆମ କଟକ କହିକି ଯୋଉ ତମମାନେ ଭାଗ ହେଇଯାଉଛ, କ'ଣ ତମମାନଙ୍କର ଗଲୁ ଦୋଷ ଅଛି କି?
02 ମନେ ରଖ, ସେକେଣ୍ଡ ତୁମେ ବାଲେଶ୍ୱରିଆ ନମ୍ବର 1 ଆମେ।
ଏତେ ଜିଲ୍ଲା ଜିଲ୍ଲାକୁ ନେଇକି ଲଢିବାର ଯଦି ଅଛି, ତାହେଲେ ଦେଶ ଦେଶ ଭିତରେ ଆଗକୁ ଯାଉନ ନିଜର ଟ୍ୟାଲେଣ୍ଟକୁ ଦେଖେଇକି। ନିଜ ଦେଶ ପାଇଁ, ନିଜ ରାଜ୍ୟ ପାଇଁ ଗର୍ବିତ ମନ କର। ଆଉ କ'ଣ ଜିରେ କ'ଣ ଗଲୁ ହଉଛି? ସବୁ ଯେ ଯାର ଜିଲ୍ଲାକୁ ନେଇକି ଭାଗ ହେଇଯାଉଛ। ଆଉ ତମେ ଯୋଉ ଜିଲ୍ଲାକୁ ନେଇକି ଯୋଉ ଏତେ ସବୁ ଫୁଟାଣି ମାରୁନ, ସେଥିରେ ବୋଧେ ଆଉ କେହି ଲୋକ ରହୁନାହାନ୍ତି ବୋଧେ, ନାଇଁ ନା ତାଙ୍କର କେହି ସମ୍ପର୍କୀୟ ଆତ୍ମୀୟ ଆଉ କୌଣସି ଜିଲ୍ଲାରେ ରହୁନାହାନ୍ତି ବୋଧେ। ଏକା ଏକା ଗୋଟେ ଷେଣ୍ଢ ବାହାରିଛ ନାଇଁ?
ବାଲେଶ୍ୱରରୁ ଯଦି ଝଗଡା ଆରମ୍ଭ ହେଲା କି ଏଠୁ ଯଦି କୌଣସି ଗଣ୍ଡଗୋଳ ସୃଷ୍ଟି ହେଲା, ସମ୍ଭାଳି ପାରିବ ତ?
କଣଟା ଭାସିଯିବ? ଅତିରୁ ବେଶୀ ଆଉ ଥରେ କର୍ଫ୍ୟୁ ଲାଗିଯିବ ତ।
ତୁମେ ପୁଲିସ ପ୍ରଶାସନ କଣ ଲାଷ୍ଟ ଗୋଟେ ବ୍ରାହ୍ମଣ ମିଶ୍ର ଘର ପରିବାରକୁ ଭିତରେ ପୁରେଇ ଦବ?
ଦେଶରେ ଆଇନ ବୋଲି ଗୋଟେ କିଛି ଜିନିଷ ଅଛି, ଏଇଟା ଆପଣ ଜାଣିଛନ୍ତି ତ? ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଆଇନ ଆଖିରେ ସମାନ। କି ମିଶ୍ର କି ଦାସ, ହଁ, ମିଶ୍ର ଘର ଛୁଆ ହେଲା ବୋଲି କ'ଣ ଛାଡ଼ିଦେବେ? ଏମିତି ଲୋକଙ୍କୁ ଆସିକି ଧମକ ଚମକ ଦବ, ଗୋଟେ ନାରୀକୁ ସମ୍ମାନ କରିବନି ଆଉ ତାକୁ ଛାଡ଼ିଦବ? ମିଶ୍ର ଘର ହେଲା ତ କ'ଣ ହେଲା?
ସେ କହିଦେଲା ଶିବ ତାଣ୍ଡବ ଭବନ, ମୁଁ କାଲି ବାହାରି କହିବି ଗୀତା ମୁଁ ଲେଖିଛି। ବା 2 ଟଙ୍କାର ଡଟ ଲେଖିଦେଲେ ଗୀତା ତୁ ଲେଖିଛୁ।
ସାନ ଭାଇ ବୋଧେ କେସ୍ଟା ବୁଝି ନାହାନ୍ତି କ'ଣ ହେଇଛି। କୌଣସି ଲିଟେରାରୀ ୱାର୍କ ଯଦି କୌଣସି ଭାଷାରେ, ହିନ୍ଦୀ, ଇଂଲିଶ, ଓଡ଼ିଆ, ପାର୍ସୀ, କୌଣସି ଭାଷାରେ ଲେଖା ହେଇଥାଉ, ତାକୁ ଯଦି କିଏ ଅନୁବାଦ, ମାନେ ତାକୁ ଯଦି କିଏ ଟ୍ରାନ୍ସଲେଟ୍ କରୁଛି, ସେଇ ଅନୁବାଦଟା ଉପରେ, ସେଇ ଟ୍ରାନ୍ସଲେଟେଡ୍ ଲିଟେରାରୀ ୱାର୍କଟା ଉପରେ ତା ନିଜର ହକ୍ ହେଇଯାଉଛି। ତାକୁ କେହି ଏରାଗେରା ନଥୁଗେରା ଲୋକ ଆସିକି କହିପାରିବେନି ଯେ ଏଇଟା ମୋର ବୋଲି। କାହା ଜିନିଷଟାକୁ ଉଠଉଛ ମାନେ, ସେଥିରୁ ଦି ପଇସା ଇନକମ୍ କରିବ ମାନେ, ଆଗ ତ ଭାବ ଏଇଟା ଉଚିତ ନା ଅନୁଚିତ। ନା ଭାବନି, ଡାଇରେକ୍ଟ ଉଠେଇ ଆଣ। ଆଉ ଯିଏ ଯାହା କହିବ ତା ପରବର୍ତ୍ତୀ ସମୟରେ ଦେଖିଦେବା। ହାତର ସାଇଜ 18, 72 ଘଣ୍ଟା ଭିତରେ ଉଠେଇ ଆଣିବା, ଏଇସବୁ ଧମକ ଦେଇକି ତାକୁ ତ ଚୁପ୍ କରିଦେବା। ଆଉ କ'ଣ ଗୋଟେ ନିଜ ନିଜ ଭିତରେ ଗୋଟେ ନୂଆ ଦୁନିଆ ବନେଇ ସାରିଲଣି ବୋଧେ, ନାଇଁ? ପାପି ମିଶ୍ରଙ୍କର ସାନ ଭାଇ ଲପି ମିଶ୍ର ଭିଡ଼ିଓର ଏଣ୍ଡରେ ସେ ପ୍ରମାଣ ଦେଇଗଲେ ଯେ ହଁ, ମୁଁ ହିଁ ପାପି ମିଶ୍ରର ସାନ ଭାଇ। ମାନେ ସାର୍ଟିଫାଇଡ୍ ବ୍ରଦର, ଦି ଜଣ ଯାକ ସମାନ ଗାଲୁଆମିରେ। ଆଉ ଲପି ବାବୁ, ଭିଡ଼ିଓର ଏଣ୍ଡରେ କେବଳ ଗୋଟେ ହିଁ କଥା ମୁଁ ଆପଣଙ୍କୁ କହିବି, ଭଗବାନଙ୍କର ଜିନିଷକୁ ନ ଜାଣିକି ନ ବୁଝିକି ଏମିତି ସବୁ ଉଚ୍ଚାରଣ କରିବେନି। କ'ଣ ପାଇଁ ନା ମୁଁ ବି ଯଦି ଆପଣଙ୍କୁ କୌଣସି ଭୁଲଭାଲ ନାଁରେ ଡାକିବି, ତାହେଲେ ଆପଣ ବି ଚିଡ଼ି ଉଠିବେ। ଟିକେ ସେନ୍ସ ବୋଲି କିଛି ଜିନିଷ ଯଦି ଅଛି, ତାହେଲେ ଲଗାନ୍ତୁ।
ସେମିତି ତାଙ୍କୁ ବି ମିଡ଼ିଆ ଭାଇମାନେ ପଚାରିଲେ, ସେତେବେଳେ ବି ସେ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ଭୁଲ ଭାଲ ମନ୍ତ୍ର ସବୁ ପଢ଼ିଲେ। ଆପଣଙ୍କୁ ବି ଯେତେବେଳେ ମିଡ଼ିଆ ଭାଇମାନେ ପଚାରିବା ପାଇଁ ଆସିଲେ, ଆପଣ ବି ସବୁ ଭୁଲ ଭାଲ ମନ୍ତ୍ର ପଢ଼ିଲେ। କ'ଣ ବ୍ରାହ୍ମଣ? ଟିକେ ମର୍ଯ୍ୟାଦାରେ ରହିକି କଥା ହୁଅନ୍ତୁ, ଠିକ୍ ଅଛି? ଏଇଟା ହେଉଛି ସୋସିଆଲ ମିଡ଼ିଆ। ଛୁଆମାନଙ୍କ ଠାରୁ ଆରମ୍ଭ କରିକି ବୁଢ଼ା ପର୍ଯ୍ୟନ୍ତ ଏଥିରେ ସବୁବେଳେ ଲାଗି ରହୁଛନ୍ତି।
ତ ବ୍ରାହ୍ମଣ ଛୁଆ ତୋର ପଇତା ଅଛି ରେ?
ନା, ମୋର ପଇତା ଥାଉ ନଥାଉ ମୁଁ
ଆଉ?
ରହୁଛି, ପୁଣି ଥରେ ଦେଖା ହେବି ନେକ୍ସଟ ଗୋଟେ ଭିଡ଼ିଓ ସହ।